Hello all of you, welcome back to Adarsha Classes. ତ ଦେଖନ୍ତୁ, ଦଶମ ଶ୍ରେଣୀ ସୁମେଟିଭ୍ ଆସେସମେଣ୍ଟ 2 ଓଡ଼ିଆର କୋଶ୍ଚିନ୍ ପାଟର୍ନଟି ଆସିଯାଇଛି। ତେବେ ଚାଲନ୍ତୁ ଆଜି ଆମେ ଦେଖିବା ଓଡ଼ିଆରେ କୋଶ୍ଚିନ୍ କେମିତି ପଡ଼ିବ ଆଉ ମାର୍କ କେମିତି ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଓଡ଼ିଆରେ ତୁମକୁ ସମୟ ଦିଆଯିବ 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ରହିବ 80 ମାର୍କ ହେଲା। ତେବେ ତୁମର କୋଶ୍ଚିନ୍ ପେପରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଅବଜେକ୍ଟିଭ୍ ପେପର ଆଉ ଗୋଟିଏ ସବଜେକ୍ଟିଭ୍ ପେପର। ଅବଜେକ୍ଟିଭରେ 50ଟି ସର୍ଟ କୋଶ୍ଚିନ୍ ପଡ଼ିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ 50 ମାର୍କର ହେଲା, ଯେଉଁଟାକି ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା ଆଉ ବ୍ୟାକରଣରୁ ଆସିବ। ବୁଝା ପଡ଼ିଲା? ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକାରୁ ତୁମର 30 ମାର୍କ ପଡ଼ିବ ଆଉ ବ୍ୟାକରଣରୁ ତୁମର 20 ମାର୍କ ପଡ଼ିବ। ବୁଝା ପଡ଼ିଲା? ଟୋଟାଲ୍ ତୁମର 50 ମାର୍କର MCQ ଆସିବ। ତାପରେ ଯିବା ଆମେ ସବଜେକ୍ଟିଭ୍ ପେପରକୁ। ସବଜେକ୍ଟିଭରେ ତୁମର ତିନିଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, ଯେଉଁଟାକି ଗୋଟେ ଗୋଟେ ପ୍ରଶ୍ନ 10 ମାର୍କର, ଟୋଟାଲ୍ 30 ମାର୍କର ପରୀକ୍ଷା ହେବ। ମାନେ ମୋଟ ତୁମର ଅବଜେକ୍ଟିଭ୍ 50 ମାର୍କ ଆଉ ସବଜେକ୍ଟିଭ୍ 30 ମାର୍କ, 80 ମାର୍କର ପରୀକ୍ଷା ହେବ ହେଲା। ସବଜେକ୍ଟିଭରେ ତୁମର ତିନିଟା କୋଶ୍ଚିନ୍ ପଡ଼ିବ, ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 10 ମାର୍କ, ଟୋଟାଲ୍ 30 ମାର୍କ ପରୀକ୍ଷା ହେବ। ତେବେ ସେ ତିନିଟା କୋଶ୍ଚିନ୍ କେମିତି ପଡ଼ିବ ଦେଖ। ପ୍ରଥମ ନମ୍ବରରେ, 1 ନମ୍ବରରେ କ'ଣ ପଡ଼ିବ ନା ଦୁଇଟା 5 ମାର୍କିଆ କୋଶ୍ଚିନ୍ ପଡ଼ିବ ହେଲା। ଦୁଇଟା 5 ମାର୍କିଆ କୋଶ୍ଚିନ୍ ପଡ଼ିବ, ଯେଉଁଟାକି ଗଦ୍ୟ ଓ ପଦ୍ୟରୁ ଆସିଥିବ, ଲଙ୍ଗ୍ କୋଶ୍ଚିନ୍। ଗୋଟେ ଗୋଟେ କୋଶ୍ଚିନ୍ 5 ମାର୍କ ଲେଖାଏଁ, ଦୁଇଟା କୋଶ୍ଚିନ୍ 5 ଦୁଗୁଣେ 10 ମାର୍କ ହେଇଗଲା 1 ନମ୍ବରରେ। 2 ନମ୍ବରରେ ପଡ଼ିବ କ'ଣ? 2 ନମ୍ବରରେ ତୁମର ରଚନା ପଡ଼ିବ ହେଲା। ରଚନା ତିନିଟା ତୁମକୁ ଇଏ ବିଷୟ ଦିଆଯିବ, ସେ ତିନିଟା ବିଷୟରୁ ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖିବ, 200ଟି ଶବ୍ଦ ଲେଖିବ, ମାର୍କ ରହିବ 10 ମାର୍କ ହେଲା। 2 ନମ୍ବରରେ ପଡ଼ିବ ରଚନା। ତାପରେ 3 ନମ୍ବରରେ ତୁମର ଦୁଇ ପ୍ରକାର କୋଶ୍ଚିନ୍ ପଡ଼ିବ। କ'ଣ କ'ଣ? ପ୍ରଥମେ ଗୋଟେ ଅନୁଚ୍ଛେଦ ଦିଆହେଇଥିବ, ତା ତଳକୁ 5ଟି ପ୍ରଶ୍ନ ପଚରାଇଥିବ, ଗୋଟେ ଗୋଟେ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ, ଟୋଟାଲ୍ ତୁମର 10 ମାର୍କ ପରୀକ୍ଷା ହେବ ହେଲା। ପ୍ରଥମ ଥର ଗୋଟେ ଅନୁଚ୍ଛେଦ ଦିଆଯାଇଥିବ, ସେ ଅନୁଚ୍ଛେଦ ତଳକୁ 5ଟି କୋଶ୍ଚିନ୍ ପଚରାଇଥିବ, ସେ 5ଟା କୋଶ୍ଚିନ୍ର ଆନ୍ସର୍ ଲେଖିବ, ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 2 ମାର୍କ, ଟୋଟାଲ୍ ତୁମର 10 ମାର୍କର ପରୀକ୍ଷା ହେବ। କିମ୍ବା ତା ଅରେ କ'ଣ ପଡ଼ିବ ନା ଗୋଟେ ପତ୍ର ଲିଖନ ଦରଖାସ୍ତ ପଡ଼ିବ ହେଲା। ପତ୍ର ଲିଖନ କିମ୍ବା ଦରଖାସ୍ତ ପଡ଼ିବ ଏବଂ ସରଳାର୍ଥ, ପଦ୍ୟ ଗଦ୍ୟରେ ଗୋଟେ ସରଳ ଭାଷାରେ ବୁଝି ଲେଖ ପଡ଼ିବ। ପତ୍ର ଲିଖନ ଦରଖାସ୍ତ ରହିବ 5 ମାର୍କର ଆଉ ସରଳାର୍ଥ ରହିବ ତୁମର 5 ମାର୍କର, ଟୋଟାଲ୍ 10 ମାର୍କର ପରୀକ୍ଷା ହେବ ହେଲା। ତୁମେ 3 ନମ୍ବରରେ ଅନୁଚ୍ଛେଦ ଲେଖିବ, ନହେଲେ ପତ୍ର ଲିଖନ ଦରଖାସ୍ତ ଆଉ ସରଳାର୍ଥ ଏ ଦୁଇଟା ଲେଖିବ। ତୁମେ ଏ ଦୁଇଟା ଭିତରୁ ତୁମକୁ ଯେଉଁଟା ସହଜ ଲାଗିବ ତୁମେ ସେଇଟା ଲେଖିପାରିବ ହେଲା। ତ ବୁଝିପାରିଥିବ ଭଲରେ। ଏବେ ଯେ ଆମେ ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି ଦେଖିବା। ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି? The question of 18 marks in total should come from the entire syllabus with the divisions as given below. ତମ ଯେଉଁ 80 ମାର୍କ ପରୀକ୍ଷା ହେବ ସେଇଟା ଟୋଟାଲ୍ ସିଲାବସ୍ରୁ ଆସିବ। କେମିତି ଆସିବ ଦେଖ। 30% of the question will be from first 50% of the syllabus meant for first term. ମାନେ ତୁମର ଫାର୍ଷ୍ଟ ଟର୍ମ ଏକ୍ଜାମ୍ ଯେଉଁ ହେଇଥିଲା, ମାନେ SA 1 exam ଯେଉଁ ହେଇଥିଲା, ସେଇ ଏକ୍ଜାମ୍ରେ ଯେଉଁ ସିଲାବସ୍ଟା ଥିଲା ସେଇ ସିଲାବସ୍ରୁ 30% କୋଶ୍ଚିନ୍ ପଡ଼ିବ ହେଲା। ମାନେ ତୁମର SA 1 ଏକ୍ଜାମ୍ରେ ଯେଉଁ ଯେଉଁ ପାଠ ଯାକ ପଡ଼ିଥିଲା ସେଇ ପାଠମାନଙ୍କରୁ 30% କୋଶ୍ଚିନ୍ SA 2 ଏକ୍ଜାମ୍ରେ ପଡ଼ିବ ହେଲା। ତାପରେ ବିରେ ଦେଇଛି କ'ଣ? 70% of the questions will be from second 50% of syllabus made for second term. ମାନେ ସେକେଣ୍ଡ ଟର୍ମ ଏକ୍ଜାମ୍ ବା ତୁମର SA 2 ଏକ୍ଜାମ୍ରେ ଯେଉଁ ଯେଉଁ ପାଠ ଯାକ ପଡ଼ିବ ସେଇ ପାଠମାନଙ୍କରୁ 70% କୋଶ୍ଚିନ୍ ଆସିବ ହେଲା। ତା ତଳକୁ ଆଉ କ'ଣ ଦେଇଛି? The question paper will be different FLO subject for regular and ex regular candidate. ମାନେ ରେଗୁଲାର ଆଉ ଏକ୍ସ ରେଗୁଲାର, ରେଗୁଲାର ପାଇଁ ଆଉ ଏକ୍ସ ରେଗୁଲାର ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା କୋଶ୍ଚିନ୍ ପେପର୍ ଆସିବ ହେଲା। ତ ଇଏ ଥିଲା ତୁମର ଓଡ଼ିଆର କୋଶ୍ଚିନ୍ ପାଟର୍ନଟି ବା ମାର୍କ କିପରି ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଏଇ PDFଟିକୁ ପାଇବାକୁ ଚାହୁଁଛନ୍ତି ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠାରେ ମୁଁ ୟାକୁ ସେୟାର କରିଦେବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।